ନମସ୍କାର ରାୟଗଡ଼ା, RJD.in ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଟ୍ରକ୍ରେ ବିପୁଳ ପରିମାଣର ଗଞ୍ଜେଇ ଚୋରାଚାଲାଣ ନିମନ୍ତେ ରଖାଯାଇଥିବା ବେଳେ ରାୟଗଡ଼ା ଥାନା ପୁଲିସ ଏହାକୁ ଜବତ କରିଥିବା ଜଣାପଡ଼ିଛି। ସୂଚନା ଅନୁଯାୟୀ, ରାୟଗଡ଼ା ସହରର ଜେସ୍କୋ କଲୋନୀ ନିକଟରେ ଏକ ଟ୍ରକ୍ ଅଟକି ରହିଥିବା ବେଳେ ପୋଲିସ ପକ୍ଷରୁ ସନ୍ଦେହ କରାଯାଇ ଟ୍ରକ୍ଟିକୁ ଯାଞ୍ଚ କରାଯାଇଥିଲା। ଟ୍ରକ୍ ପଛପଟ ଡାଲାରେ ବସ୍ତା ବସ୍ତା ଗଞ୍ଜେଇ ଲୋଡ୍ ହୋଇଥିବା ଦେଖିବାକୁ ମିଳିଥିଲା। ଟ୍ରକ୍ଟିକୁ ପୋଲିସ ଥାନାକୁ ଆଣି ଅଟକ ରଖିଥିବା ବେଳେ ଘଟଣାସ୍ଥଳରେ ଡ୍ରାଇଭର ଫେରାର ଥିବା ଜଣାପଡ଼ିଛି। ଗଞ୍ଜେଇର ଓଜନ 11 କୁଇଣ୍ଟାଲ ହେବ ବୋଲି ପୋଲିସ ସୂଚନା ଦେଇଛନ୍ତି।
ସାର୍, ଯେଉଁ ରାୟଗଡ଼ା ଥାନାରେ ଗଞ୍ଜେଇ ଗତକାଲି ଜବତ ହେଇଛି, ସେ ସମ୍ପର୍କରେ ଟିକେ ବ୍ରିଫ୍ କରିଦେବେ ସାର୍।
ଗତକାଲି ଆଫ୍ଟରନୁନରେ ଜଣେ ମହାରାଷ୍ଟ୍ରର ଜଣେ ଲୋକ, ସେ ଗୋଟେ ଗାଡ଼ିର ମାଲିକ, ସେ ଆସିକି ରିପୋର୍ଟ କଲେ ଯେ ତାଙ୍କ ଗାଡ଼ି ମିସିଂ ଅଛି। ସେ ତାଙ୍କର ଯେଉଁ ଟ୍ରାକରରେ ପଏଣ୍ଟ ଆଉଟ୍ କଲେ କି ନା, ଏଟା ରାୟଗଡ଼ା ପୋଲିସ ଷ୍ଟେସନ ଏରିଆରେ ଏଟା ପାର୍କ ହେଇଛି କୌଣସି ଜାଗାରେ। ତ ସେଟା ରିପୋର୍ଟ କଲା ପରେ ଆମ ରାୟଗଡ଼ା ପୋଲିସ ଟିମ୍ ଯାଇକରି ତାକୁ ଡିଟେକ୍ଟ କଲେ ଆମ୍ବାଗୁଡ଼ା ପାଖରେ ଏବଂ ଏବାଣ୍ଡନ୍ଡ ଭେହିକିଲ୍ ଥିଲା, ଡ୍ରାଇଭର ବି କୁଆଡ଼େ ନଥିଲା ସେଥିରେ। ତ ସେ ଗାଡ଼ି ସସ୍ପିସିୟସ୍ ମ୍ୟାନରରେ ସେଟା ଲୁଚା ହେଇକି ରଖା ହେଲା ଭଳିଆ ରଖା ହେଇଥିଲା। ତେଣୁ ସେ ଗାଡ଼ିରେ କିଛି ଥାଇପାରେ ବୋଲି ଭାବିକିରି ଗାଡ଼ିଟାକୁ ଆଣିକିରି ଥାନାକୁ ଆସିଲେ। ଆସିଲା ପରେ ସେଟାକୁ ଚେକିଂ କଲା ବେଳକୁ, ଦେଖିଲା ବେଳକୁ ସେଥିରେ ମାନେ ଗଞ୍ଜେଇ ବାସ୍ନା ହେଉଛି। ଆକର୍ଡ଼ିଂଲି ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ଯାହା ଯେମିତି ଆମର ପ୍ରୋସିଜର୍ ଅଛି, ସେଥିରେ କରାଗଲା। ସେ ଗାଡ଼ିରୁ ଆପଣଙ୍କର 11 କୁଇଣ୍ଟାଲ 14 କେଜି ଗଞ୍ଜେଇ ଜବତ ହେଇଛି 44 ବ୍ୟାଗ୍ସ, 45 ବ୍ୟାଗ୍ସରେ। ଆଉ ସିଜର କରାହେଇଛି ରାତିରେ ଏବଂ ଏଫଆଇଆର୍ ବି ମଧ୍ୟ ହେଇଛି। ଏଫଆଇଆର୍ ନମ୍ବର ହେଲା 349। ସେଟା ଇନଭେଷ୍ଟିଗେସନ୍ ଚାଲିଛି। ଯେଉଁ ଫେରାର ଡ୍ରାଇଭର ଅଛି, ଡ୍ରାଇଭର ନାଁରେ କେସ୍ଟା ବର୍ତ୍ତମାନ ରେଜିଷ୍ଟ୍ରେସନ୍ ହେଇଛି ଏବଂ ଡ୍ରାଇଭରକୁ ଖୋଜା ଚାଲିଛି। ଷ୍ଟେଟମେଣ୍ଟ ଅଛି, ଯିଏ ତାର ଅନିଲ ଯାଦବ ବୋଲି ଡ୍ରାଇଭର ତାର ସେ ଗାଡ଼ିରେ ଚଳୁଥିଲା, ସେ ଅନିଲ ଯାଦବ ନାଁରେ ହିଁ କେସ୍ ହେଇଛି।
ମୋର ଫୋନ୍ ପୁରା ବନ୍ଦ ହେଇଯାଇଛି, କୁଆଡ଼େ ଫୋନ୍ ଆସିବ, କ'ଣ ହବ?
ଅଛନ୍ତି 5 କୁଇଣ୍ଟାଲ ଅଛନ୍ତି, 5 କୁଇଣ୍ଟାଲ।